ZEE5 app download करें और देखें पूरे एपिसोड बिल्कुल फ्री।
ନୀଳିମା ମ୍ୟାଡ଼ାମ କହିଛନ୍ତି ସେ ଆଜି ଦିନରେ ଆସିବେନି, ତେଣୁକରି ଆମକୁ ଟିକେ ଦିନ ସାରା ସତର୍କ ରହିବାକୁ ପଡ଼ିବ।
ହଁ ପରା, ନୀଳିମା ମ୍ୟାଡ଼ାମ ନଥିଲେ ଆମମାନଙ୍କର ଦାୟିତ୍ୱ ବଢ଼ିଯାଏ। କାହିଁକି ନା ନୀଳିମା ମ୍ୟାଡ଼ାମଙ୍କ ଆବସେନ୍ସରେ ଆମେ ଯଦି ସବୁ ଦାୟିତ୍ୱ ତୁଲେଇ ପାରିବା, ମ୍ୟାଡ଼ାମ ଆମ ଉପରେ ଖୁସି ହେବେ ନା। ନା କ'ଣ କହୁଛ ବୀଣା? ରୁହ ବୀଣା, ତମର ପୁଣି କ'ଣ ହେଲା? ତମେ ପୁଣି କୁଆଡ଼େ ବାହାରିଛ?
ନାଇଁ କମଲ, ମୁଁ ମ୍ୟାଡାମକୁ ଖୁସି କରିପାରିଲିନି କି ସେ ଯୋଉ ଦାୟିତ୍ୱ ମୋତେ ଦେଇଥିଲେ ମୁଁ ତୁଲେଇ ପାରିଲିନି। ଆଉ ଏଇଟା ଯେ ମୋ ପାଇଁ କେତେ ଦୁଃଖର କଥା ମୁଁ ନିଜେ ଜାଣୁଛି। ମୁଁ ଏବେ ରାଗିଣୀଙ୍କ କେସ୍ ଫାଇଲ୍ କରିବାକୁ ଯାଉଛି, କାହିଁକି ନା ମୁଁ ରାଗିଣୀଙ୍କ କେସ୍କୁ ନିଜେ ଟେକଅପ୍ କରି ନିଜେ ସଲ୍ଭ କରିବା ପାଇଁ ଚାହୁଁଛି।
ଆରେ ଇଏ କଣ ରିନି, ତମେ ମୋ ଫୋନ କାହିଁକି ନେଲ? ଆରେ ମୋ ଫୋନଟା ଦିଅ।
କଣ ନୀଲୁ ଭାଉଜ, ସବୁବେଳେ କାମ କାମ କାମ। ନା, ପିକନିକ ଗଲାବେଳେ କାମ ଏଲାଉ ନାହିଁ।
ଏକଦମ ଠିକ କଥା ନା, କଣ କହୁଛି ଦେବା?
ନାଇଁ ମାନେ ଭାଇ, ମୋର ଏଥିରେ କିଛି ବି କହିବାର ନାହିଁ। ସମସ୍ତେ ଯେମିତି ଚାହିଁବେ ସେମିତି ହବ।
ହେଲେ ନୀଲୁ ଭାଉଜ, ମୁଁ ତମକୁ ତମ ଫୋନ ଗୋଟିଏ ସର୍ତ୍ତରେ ଦେଇପାରିବି।
ସର୍ତ୍ତ? କି ସର୍ତ୍ତ?
ତମକୁ ତମ ସୁଇଟ୍ ଭଏସରେ ଗୋଟିଏ ସଙ୍ଗ ଗାଇବାର ଅଛି।
ଗୀତ ପୁଣି ମୁଁ? ନାଇଁ ନାଇଁ, ଗୀତ ଫୀତ ମୁଁ ଗାଇପାରିବିନି।
ଭାଉଜ, ଫୋନ।
ଆରେ ବାବା, ଗାଇଦିଅ ନା। ସମସ୍ତେ ଯେତେବେଳେ ଏତେ ରିକ୍ୱେଷ୍ଟ କରୁଛନ୍ତି, ଗାଇଦେବାରେ ଅସୁବିଧା କ'ଣ ଅଛି?
ଠିକ ଅଛି, ମୁଁ ଗୀତ ଗାଇବି ଯେ, ହେଲେ ପିକନିକରେ ସମସ୍ତଙ୍କ ସାଙ୍ଗରେ ମିଶିକି।
ହ୍ୟାଲୋ।
ତୁ ମୋ ଫୋନ ରିସିଭ କରି ମସ୍ତ ବଡ଼ ଭୁଲ କରିଛୁ ରାଗିଣୀ। ତୁ ମୋ ପାୱାର କେତେ ଜାଣିନୁ। ମୁଁ ଏବେ ତୋ କଲ୍ ଟ୍ରେସ୍ କରି ତୋ ଲୋକେସନ ଜାଣି ସାରିଛି। ଆଉ ମାତ୍ର ଅଳ୍ପ ସମୟ ଭିତରେ ମୁଁ ତୋ ପାଖରେ ଆସି ପହଞ୍ଚି ଯାଉଛି। ମୁଁ ଆସୁଛି ରାଗିଣୀ, ଖୁବ୍ ଶୀଘ୍ର ତୋ ପାଖକୁ ଆସୁଛି। ଆସୁଛି ରାଗିଣୀ, ତୋ ପାଖକୁ ଆସୁଛି।
ଶୁଣ ଶୁଣ ପିଲାମାନେ, ଆଗେ ଶୁଭ ସାଙ୍ଗରେ ମୋର ଗୋଟେ ବ୍ୟାଡମିଣ୍ଟନ ମ୍ୟାଚ୍ ହବ, ତାପରେ ଆମେ ସମସ୍ତେ ଏଠି ବସିବା। Is that okay?
ହଁ ହଁ ବାପା, ହେଇଯାଉ ହେଇଯାଉ। ଆକ୍ଚୁଆଲି ବାପା, କଥା କଣ କି, ଏ ପିକନିକ ଆସିଲେ ମୋ ପେଟର ଭୋକ ଆପେ ଆପେ ବଢିଯାଏ। ଆଗେ ମୋ ପେଟରେ କିଛି ପଡିଯାଉ, ତାପରେ ଖେଳ ହବ।
ଆମେ ପୁରା
ରେଡି ହେଇକି ଅଛୁ। କହୁନ କଣ ଖାଇବ? ଆଳୁଚପ ଖାଇବ ନା ବରା ଖାଇବ ନା ମିଠା ଖାଇବ, କଣ ଖାଇବ କୁହ? ମଟନ ଚପ୍, ରସମଲାଇ ସବୁ ଅଛି, କଣ ଖାଇବ କୁହ?
ଏତେ ସବୁ ଖାଦ୍ୟ ସାଙ୍ଗରେ ନେଇକି ଆସିଛ, ଏସବୁ ଶୁଣୁ ଶୁଣୁ ମୋ ପାଟିରୁ ଖାଲି ଲାଳ ବହିଲାଣି।
ହେଇଟି ଶୁଣୁଛ, ତମେ ଖାଇବ ବୋଲି ମୁଁ ଅଣ୍ଡା କଷା ଆଣିଛି, ତମର ଭାରି ପସନ୍ଦ ତ ସେଇଥିପାଇଁ।
ବାପରେ ବାପ, ସତରେ କେତେ ପ୍ରକାର ଆଇଟମ ତମେ ବନେଇକି ଆଣିଛ। ଆରେ ମତେ ତ ଲାଗୁଛି ଏତେ ପ୍ରକାର ଆଇଟମ ଖାଇକି ମୋ ପେଟ ପୁରା ଫାଟିଯିବ। ସତରେ ସବୁ ଆଇଟମ ଗୁଡାକ ଭାରି ମଜାଦାର ହେଇଛି।
ଆଜି ବହୁତ ଦିନ ପରେ ମତେ ଛୁଟି ମିଳିଛି। ଚାଲନ୍ତୁ ଆଜି ଆମେ ପୁରା ଜମେଇକି ଖାଇବା।
ଏଇ।
ଦାଉନା।
ସେମିତି ଜମା ହେଇପାରିବନି ରାଧା, ତତେ ଆଜି ରଙ୍ଗିଲାଙ୍କୁ ଖୁଆଇବାକୁ ପଡିବ। ଓକେ?
ଆସିକି ବୁଢାଟିଏ ହେଲାଣି, ଏଯାଏ ତା ପିଲାଳିଆମି ଯାଇନି। ନୀଲୁ ଭାଉଜ, ଏବେ ତମ ଟର୍ନ। ଦେବ ଭାଇକୁ ଏବେ ତମେ ମିଠା ଖୁଆଅ।
ସତରେ ବଡ଼ ଆଶ୍ଚର୍ଯ୍ୟର କଥା, ମୃତ୍ୟୁ କେତେବେଳେ ଯେ କାହା ପାଖରେ ଆସି ପହଞ୍ଚିଯାଏ ସେ କଥା କେହି ବି ଜାଣନ୍ତିନି। ଏ ଦେଖ, କାଲି ଯିଏ ରାଗିଣୀ ଉପରେ ଆକ୍ରମଣ କରିଥିଲା, ଆଜି ସେ ଆଉ ଦୁନିଆରେ ନାହିଁ।
ରାଗିଣୀ ଯଦି ଏକଥା ଜାଣିପାରନ୍ତେ, ତାହେଲେ ସେ ଯୋଉଠି ବି ଲୁଚିଥିବେ ବର୍ତ୍ତମାନ ବାହାରି ଆସିବେ।
ଆଜି ଏ ଖବର ନ୍ୟୁଜ୍ ପେପରରେ ଛପାଇଛି, ତେଣୁ ରାଗିଣୀ ଯୋଉଠି ବି ଥିବେ ଏ ଖବର ନିଶ୍ଚିନ୍ତ ତାଙ୍କ ପାଖରେ ପହଞ୍ଚି ଯାଇଥିବ।
ଦେଖାଯାଉ, let's hope for the best.
ACP Nilima madam, ଆପଣ କୋଉଠି ଅଛନ୍ତି? ମୋ ଫୋନ କାହିଁକି ରିସିଭ କରୁନାହାନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।